ଦାଦାଗିରି ଉପରେ ଚର୍ଚ୍ଚା କରୁଛୁ। ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରାୟ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ କହୁଥିଲେ ଯେ ପ୍ରଥମେ ତ ଅଧିକାର ସେମାନଙ୍କର ନାହିଁ, ଆଉ ଦ୍ୱିତୀୟରେ ତ ଆପଣ ଛାଡ଼ନ୍ତୁ ଡେଟ୍ରେ କୋଉଦିନ କରୁଛନ୍ତି, କିନ୍ତୁ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି? ଆମ ପାଖରେ ଶ୍ରୀମନ୍ଦିର ଆଇନ ଅଛି, ଏଥିସହିତ ଆମର ଜିଆଇ ଟ୍ୟାଗ କଥା କୁହନ୍ତୁ, ବିଏନ୍ଏସ୍ର ଧାରା 299 ଅଛି ଯେଉଁଠି ଧାର୍ମିକ ଭାବନାକୁ ଆଘାତ ଦେବାର କଥା ଅଛି, ଏଥିସହିତ ଅନ୍ତର୍ଜାତୀୟ ଆଇନ ଚୁକ୍ତି ବି ଅଛି, ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ମଧ୍ୟ ହୋଇପାରିବ, କିନ୍ତୁ କାହିଁକି ଆମେ ଯାଉନାହାନ୍ତି ଏପର୍ଯ୍ୟନ୍ତ ଆଉ କାହାକୁ ଅପେକ୍ଷା କରିଛନ୍ତି?
ଜୟ ଜଗନ୍ନାଥ। ପ୍ରକୃତରେ ଆମେ ନିଶ୍ଚିନ୍ତ ଆଇନ ଦିଗ ଉପରକୁ ଯିବା ପାଇଁକା ଆମର ଯେଉଁ ଶ୍ରୀମନ୍ଦିରର ଯେଉଁ ଐକ୍ୟ କମିଟି ଅଛି, ତା ଦେହରେ ଏଥିରେ ଆଲୋଚନା ମଧ୍ୟ ହେଇଛି। କିନ୍ତୁ ଆମେ ଚାହୁଁଛୁ ଯେ ପ୍ରବଳ ଜନସଚେତନା ହେଉ, ଯେ ଯେମିତି ଆମର ଓଡ଼ିଆ ଲୋକମାନେ ବିଦେଶରେ ଯେଉଁମାନେ ଅଛନ୍ତି, ଆପଣଙ୍କ ମାଧ୍ୟମରେ ସେମାନେ ମଧ୍ୟ ଏହାକୁ ଦେଖୁଛନ୍ତି, ସେମାନେ ପ୍ରଥମେ ଏହାକୁ ବିରୋଧ କରନ୍ତୁ, ସେମାନେ ଜଣାନ୍ତୁ ଯେ ଏହା ଶାସ୍ତ୍ର ସମ୍ମତ ନୁହେଁ ଏବଂ ହେବନି, ଏବଂ ସେମାନେ ରଥଯାତ୍ରାରେ ଯୋଗ ଦିଅନ୍ତୁ ନାହିଁ। ଦ୍ୱିତୀୟରେ ଆମର ଭାରତ ସରକାର ଯଦି ମାନେ ସେମାନେ କୁହନ୍ତୁ, ଭାରତ ସରକାର ଯଦି ତାଙ୍କ ଆମ୍ବାସିକି କହିବେ ଯେ ଏହା ଦ୍ୱାରା ଆମ ଓଡ଼ିଆ ଲୋକମାନଙ୍କର ବା ହିନ୍ଦୁ ଧର୍ମର ଆମର ଗାରିମା ନଷ୍ଟ ହେଉଛି ଆଉ ଏବଂ ଆମର ସଂସ୍କୃତି ଅପଭ୍ରଂଶ ହେଉଛି, ତାହେଲେ ସେଇ ଦୃଷ୍ଟିରୁ ମଧ୍ୟ ରୋକାଯାଇପାରିବ। ଯଦି ତା ଦ୍ୱାରା ନହେଲା, ତାହେଲେ ଆମେ ଭାରତ ସରକାରଙ୍କ ମାଧ୍ୟମରେ ଆନ୍ତର୍ଜାତିକ କୋର୍ଟରେ ବି ଆମେ କେସ୍ କରିବୁ। କାହିଁକିନା ଭାରତରେ ଆମେ ଯେଉଁ ଆମର ଯେଉଁ ଆଇନ ଅଛି, କେବଳ ଭାରତୀୟମାନେ ମାନିପାରନ୍ତି, କିନ୍ତୁ ବାହାରେ ସବୁ ଜାଗାରେ ଆମର ଭାରତର ଆଇନକି ସମସ୍ତେ ମାନୁନାହାନ୍ତି। ତେଣୁ ଭାରତର ଯେହେତୁ ମାନୁନାହାନ୍ତି, ଆମେ ଗୋଟେ ଯଦି ବି କିଛି ଗୋଟେ ଡିସିସନ୍ ହେବ ଭାରତରେ, ତାକୁ ସବୁ ଦେଶ କେବେ ମାନିବେ ନାହିଁ। ତେଣୁ ଏହାର ଏକମାତ୍ର ରାସ୍ତା ହେଉଛି ଭାରତ ସରକାର ଏକୁ ତାଙ୍କର ଆମ୍ବାନ୍ସି ଯେଉଁ ସବୁ ଜାଗାରେ ଆମ୍ବାନ୍ସି ଅଛି ସେଇଠି ଯଦି ବିରୋଧ କରିବେ ଗୋଟେ।
ସାର୍, ଆପଣ ୟୁନେସ୍କୋ ମାଧ୍ୟମରେ ସାଂସ୍କୃତିକ ଐତିହ୍ୟର ସୁରକ୍ଷା ପାଇଁ ପଦକ୍ଷେପ ନେଇପାରିବେ କି? ଆମ ପାଖରେ ସେ ବିକଳ୍ପ ଅଛି କି ବା ଅନ୍ତର୍ଜାତୀୟ ସ୍ତରରେ ଦାବି ଉପସ୍ଥାପନ କରିବାର?
ନିଶ୍ଚିନ୍ତ ଭାବରେ ଅଛି ଏବଂ ଆମେ ମଧ୍ୟ ଜଗନ୍ନାଥ ମନ୍ଦିର ତରଫରୁ ତାକୁ କରିବାକୁ ମଧ୍ୟ ଯାଉଛୁ। କିନ୍ତୁ ତା ପୂର୍ବରୁ ଆମେ ପ୍ରବଳ ଜନସଚେତନ, ଆମର ଓଡ଼ିଆମାନେ ଯେଉଁଠି ବାହାରେ ଅଛନ୍ତି ତାଙ୍କ ମାଧ୍ୟମରେ ଆମେ ସଚେତନ କରିବାକୁ ଚାହୁଁଛୁ ଯେ ଏବଂ ଅଦିନିଆ ରଥଯାତ୍ରାକୁ ସେମାନେ ବିରୋଧ କରନ୍ତୁ, ତାହେଲେ ମଧ୍ୟ ଆପଣ ଦେଖିବେ ଅଦିନିଆ ରଥଯାତ୍ରା ଆସ୍ତେ ଆସ୍ତେ ସବୁଠୁ ବନ୍ଦ ହେଇଯାଇପାରିବ। ଆମେ ଜୋର ଜବରଦସ୍ତି ବନ୍ଦ କରିବା ଅପେକ୍ଷା ଆଗ ଆମର ଓଡ଼ିଆ ଲୋକମାନେ ସଚେତନ ହୁଅନ୍ତୁ, ସେମାନେ ସବୁ ଜାଗାରେ ଯେଉଁଠି ରଥଯାତ୍ରା ହେଉଛି ତାକୁ ବିରୋଧ କରନ୍ତୁ, ସେଠିକି ଯାଆନ୍ତୁନି। କାହିଁକିନା ଇସ୍କନରେ ଆମର ବହୁତ ଓଡ଼ିଆ ଭାଇମାନେ ଅଛନ୍ତି, କାହିଁକିନା ବାହାରେ ଅନ୍ୟ କୌଣସି ଉପାୟ ନାହିଁ ଧର୍ମ ପାଳନ କରିବା ପାଇଁ, ତେଣୁ ସେମାନେ ବାଧ୍ୟବାଧକତାରେ ଇସ୍କନ ସହିତ ଯୋଗାଯୋଗରେ ରହୁଛନ୍ତି।
କିନ୍ତୁ ପ୍ରଫୁଲ୍ଲ ସାର୍, ଆପଣ କେତେ ସଚେତନ କରିବେ?
ସେଇମାନେ ଯଦି ବିରୋଧ କରିବେ।
ଆପଣ ପା 2024ରେ ହ୍ୟୁଷ୍ଟନରେ ଯେଉଁ ରଥଯାତ୍ରା ପ୍ରସଙ୍ଗରେ ଆଇନଗତ ଚେତାବନୀ ତାଙ୍କୁ ଦେଇଥିଲେ, ଆଉ କେତେ ସଚେତନ କରିବେ? ଗତ ବର୍ଷ ସେ 80 ଥର ଏମିତି ନିୟମ ହୁଡ଼ିଛନ୍ତି, ବିଦେଶରେ କରିଛନ୍ତି ରଥଯାତ୍ରା ସ୍ନାନଯାତ୍ରା କରିକି।
ଆଇନଗତ ପଦକ୍ଷେପ ନେବା ପାଇଁ ହେଲେ ମଧ୍ୟ ଯିଏ ସେଇ ନେଇପାରିବ ଯାହାର ଅଧିକାର ଅଛି,
ହଁ,
ଅର୍ଥାତ୍ ମନ୍ଦିର ପ୍ରଶାସନ ନେଇପାରିବ।
ଗଜପତି ବି ନେଇପାରିବେ।
ଗଜପତି କହିଲେ ସେ ମନ୍ଦିର ପ୍ରଶାସନର ମୁଖ୍ୟ ହିସାବରେ ନେବେ,
ଆଜ୍ଞା। ହୁଁ
ନଚେତ୍ ଯେ ତମେ କରିପାରିବନି। କିନ୍ତୁ ସେ ଯାହାଟା ଯେଉଁଟା କହିଲେ ସାମନ୍ତରାୟ ମହାଶୟ, ଅନ୍ୟ ଦେଶରେ ତ ଆମର ନ୍ୟାୟାଳୟର ପ୍ରଭାବ ନାହିଁ, ତେଣୁ ଇଣ୍ଟରନ୍ୟାସନାଲ କୋର୍ଟରେ ଏଇଟା ବି ବିଚାରିତ ହେବା ଦରକାର।
ହୁଁ ହୁଁ
କିନ୍ତୁ ତା ପୂର୍ବରୁ ମୁଁ ମୋ ମାନେ ସେତେବେଳେ ଆମେ କହିଥିଲୁ, ବିଶେଷ କେହି ତାକୁ କହିଲେ ଗଜପତି କହୁଛନ୍ତି ଟିକେ ଅପେକ୍ଷା କରିଯିବା। ଅପେକ୍ଷାର ତ ଫଳ ଯାହା ହେଲା ଆପଣମାନେ ଦେଖୁଛନ୍ତି। ଆମରି ଲୋକ ଯାଇକିରି ମହାପ୍ରସାଦ ବୋଲି କହିକିରି ଜୋତା ପିନ୍ଧିକିରି ଟେବୁଲ ଚୌକିରେ ବସିକିରି ଅନଧିକୃତ ଲୋକ ହାତରୁ ମହାପ୍ରସାଦ ବୋଲି ନେଇକିରି ଆନନ୍ଦରେ ଖାଇକି ଆସୁଛନ୍ତି।
କ'ଣ ଆ ପଛରେ ସେମାନଙ୍କର ପ୍ରକୃତରେ ଖୁସି କ'ଣ?
ସେମାନଙ୍କର ଏଇଟା ହେଉଛି ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଜାତିର ହୀନମନ୍ୟତା।
ଏ ପଛରେ ଖୁସି କ'ଣ?
ଯେଉଁମାନେ ଯାଉଛନ୍ତି,
ଆମେ ଆମ ଜାତି କ'ଣ ଏମିତି ମାନେ ଅବଳା?
ଆମ ଜାତିର ସମସ୍ତେ ଯାଉଛନ୍ତି ନିଶ୍ଚୟ ତ ପ୍ରମାଣିତ ହେଇଯାଉଛି। ତେଣୁ ସେ ପ୍ରଥମ ମୁଁ ଆଜି ବି ମୁଁ କହୁଛି, ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ସେମାନେ ଯେଉଁ ଚକ୍ରାନ୍ତ କରିଛନ୍ତି, ସେମାନେ ଯେଉଁମାନେ ଅନଧିକୃତ ବ୍ୟକ୍ତିଙ୍କ ବେକରେ ପଇତା ପକେଇକି ତାଙ୍କୁ ଯେଉଁ ଦୀକ୍ଷିତ କରୁଛନ୍ତି ତାକୁ ବନ୍ଦ କରାଯିବ।
ନା ଆମେ ସେଠି ଚାପ ପକେଇ ପାରିବାନି?
ଇସ୍କନ ହଟାଅ, ହିନ୍ଦୁ ଧର୍ମକୁ ବଚାଅ।
କିନ୍ତୁ କୋଉ ସଂସ୍ଥାକୁ ଆପଣ ହଟେଇବା ନ ହଟେଇବା ଅଲଗା କଥା, କିନ୍ତୁ ଏ ଯୋଉ ଏକକ ବିଧି ଅଛି ଇଏ ହୁଁ ହୁଁ
ନା ନା, ଏ ସଂସ୍ଥା ତ, ଏ ସଂସ୍ଥା କ'ଣ? ନା ନା, ଇଏ କି ସଂସ୍ଥା? ଇଏ କି ସଂସ୍ଥା? ଇଏ ସଂସ୍ଥା ଗୋଟେ ପ୍ରତିକ୍ରିୟାଶୀଳ ହେଇକରି ଲୋକମାନଙ୍କୁ ଭୁଆଁ ବୁଲେଇକିରି ଗୋଟେ ଚାଲିଛି ଗୋଟେ ପାଲା। ଇଏ କ'ଣ ସଂସ୍ଥା? ସଂସ୍ଥାର ଉତ୍ପନ୍ନ ବା ଜନ୍ମ ଅନୁଚିତ ଉପାୟରେ ହେଇଛି, ତାକୁ ଆମେ ଇଏ କରିବୁ। ତମେ ତ ଗୌଡ଼ୀୟ ବୈଷ୍ଣବ, ତମ ପାଖରେ ଜଗନ୍ନାଥଙ୍କର କାମ କ'ଣ ରହିଲା? ଏପରିକି ତମେ ଯେଉଁ କରିଛ, ତମେ ଭାରତରେ କ'ଣ ପାଇଁ ଆସିଛ?
ତମେ କାହିଁ କରୁଛ ତାହେଲେ ରଥଯାତ୍ରା?
ଦେଖେଇବାକୁ।
ତମେ ରଥଯାତ୍ରା କରୁଛ କାହିଁକି? ଯଦି ନ କରିପାରିବ ବିଧିରେ, କାହିଁକି କରୁଛ?
ରଥଯାତ୍ରା ସେ କରୁଛନ୍ତି ଯେ ଦେଖେଇବା ପାଇଁ ଯେ ଆମର ଦିନକୁ ଦିନ ଏତେ ସଭ୍ୟ ହେଇଗଲେ, ଆମର ଏତିକି ଅନୁଗାମୀ ହେଇଗଲେ।
ଓ ଏ ପାଇଁ।
ଏଇଟା ଦେଖେଇକିରି ସେ ଏଇଖିଣା ତାଙ୍କୁ ପଚାରିଲେ, ଏବେ କହିବା ଆରମ୍ଭ କଲେ ନା ଆମ ଧର୍ମ ହେଉଛି ହରି କୃଷ୍ଣ।
ଓକେ, ମୁଁ ଫେରୁଛି ଆଉ ଗୋଟେ ବିରତି ନେଇକି ଖୁବ୍ ଶୀଘ୍ର ଯେ ଚର୍ଚ୍ଚା କରିବା ଯେ ଆପଣ କହୁଥିଲେ ଯେ ଭାରତରେ ଏ ପ୍ରକାରର ଆଇନ ତାଙ୍କୁ ବା ଆଇନ ଫାଶରେ ବାନ୍ଧିବା ଏ ପ୍ରଭାବ ଶୂନ୍ୟ ହେଇପାରେ, କିନ୍ତୁ ଅନ୍ତର୍ଜାତୀୟ ସ୍ତରରେ ଚାପ ସୃଷ୍ଟି କରାଯାଇପାରେ।